ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଏଇ ଭିଡ଼ିଓଟି ମୋର ନାଗଲ ଚତୁର୍ଥୀ ପୂଜା ଦିନର, ଆଉ ଫୋନରେ ଟିକେ ପ୍ରୋବ୍ଲେମ୍ ଯେହେତୁ ମୁଁ ପୋଷ୍ଟ କରିପାରିନଥିଲି। ତ ଆମେ ଯାଇଥିଲୁ ମନ୍ଦିର, ସେଇଠି ଗୋଟେ ବଡ଼ ଉଇ ହୁଙ୍କାଟେ ଅଛି, ଆଉ କେତେ ସାନ ସାନ ଉଇ ହୁଙ୍କା ଅଛି। ଏଇଟା ବଡ଼ଟା, ଏଇଠି ଗୋଟେ ବଡ଼ ସାପଟେ ପୁଣି ଅଛି ବୋଲି କହନ୍ତି, ମୁଁ ତ କେବେ ଦେଖିନି, ଆଉ ଆଙ୍କେ ବି ମୋତେ କହୁଛନ୍ତି ବଡ଼ ସାପଟେ ଅଛି। ତ ଆମେ ଯାଇଥିଲୁ, ପୂଜା କଲୁ। ଆମର ଇଆଡ଼େ ତ ସମସ୍ତେ ନାଗଲ ଚଉଠି ପୂଜା କରନ୍ତି, ଆମ ଘରେ ମଧ୍ୟ ଅଛି। ଆପଣମାନେ କରନ୍ତି କି ନାହିଁ ମୋତେ କହିବେ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସାଙ୍ଗମାନେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ନାରାୟଣ ପ୍ରଭୁ କଟ କର। ଅଣ୍ଡାଟା ପକେଇ ଦିନା।
ସେଇ ଗଛ ପାଖରେ, ସେ ପଛରେ ଯେଉଁ ଗଛ ନାହିଁ, ବାଉଁଶଟା ଅଛି ସେଇଠି। ଏଇଠି ସାଙ୍ଗମାନେ, ଆମେ ଆସିକି ନାଗ ପୂଜା ନାଗୁଲି ଚଉଠି ଆମେ କରୁଛୁ। ଏଇଠି ମୁଁ ପୂଜା କରିଛି, ଏଇଠି ଅନ୍ୟାନ୍ୟ ଲୋକ ସବୁ କରିଛନ୍ତି। ଏଇଠି ଉଇ ହୁଙ୍କାରେ ଆମର ପୂଜା ସରିଲା। ଏବେ ଅଣ୍ଡା ପକେଇବେ, କ୍ଷୀର ପକେଇବେ।
తండ్రి నాగేంద్ర నాగరాజ నాగ రక్ష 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 రక్ష।
ହାତ ଧୋଇକି, ସେଇ ପାଣି ଅଛି, ହାତ ଧୋଇକି କ୍ଷୀରଟା ପକାଅ। ବାବୁକୁ ଦିଅ, ସେ ଟିକେ ପକେଇବ। ତୁ ଟିକେ ପକା, ମୋ ପାଇଁ ଟିକେ ରଖ। ଯୋଉଠି ପକେଇଲେ ହବ, କ'ଣ ସେଇଠି ଗତ।
పువ్వులు తెచ్చారండి మీరు? సౌత్ పువ్వులు దొరకవు. ఏం పువ్వులు? చిన్న తెల్ల పువ్వులు, ఏరాలబ్బా, తెల్ల పాప చౌత్ పువ్వులు ఎక్కడ?
କେତେବେଳେ?
దాదా.
ହଉ।
କହିଲେ ସାଙ୍ଗେ ସାଙ୍ଗେ କାମ।
పాలు ఎందులో?
ମାଟିରେ ଆଣି କାନରେ ଲଗାଅ। ମୋ କାନରେ ଟିକେ ଲଗେଇଦିଅ।
ବାପା।
କାନ ଭିତରେ କଣ?
ଲଗେଇବାର ଭିତରକୁ।
କାନ ଭିତରେ ନେଇ ପୁରେଇଦେ ତ। କେଡ଼େ ସୁନ୍ଦର ଲଗେଇଲା, ମୋର ଗୋଟେ କାନ ଭିତରେ ନେଇକି। ଜାଗ୍ରତରେ ଲଗା। ଲ, ଲ, ଲ। ସିଆଡ଼େ ଯାଉ ଯାଉ ସିଆଡ଼େ ଝୁରଝୁର କାଟରେ ପୁରା ଡରି। ଆରେ ଝୁରଝୁର କାଟେ ଦେ। ସବୁ ବାପା ପୁଅ। ସାଙ୍ଗମାନେ, ବାଣଟା ଯେତେବେଳେ ଓଲଟି ପଇଲା, ଇଏ ତ ପୁରା ଭୟ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଫୁଟଉନି। ଏ ଡାଡି ଡାଡି ଦଉଛନ୍ତି। ଓହୋ, ଧୀରେ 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 ଧୀରେ। ହଁ, ଏଇଟା ଭଲ ଫୁଟିଲା। ମାନେ ଆମର ନାଗଲ ଚଉଥୀ ପୂଜା ସରିଲା ଆଉ ମହାଦେବଙ୍କୁ ଦର୍ଶନ କଲୁ। ବାଣ ଫୁଟେଇବୁନି ଆଉ?
ଫୁଟେଇବି।
ହଁ, ଏ ବ୍ୟାଗରେ ବାଣ ଧରିକି ଆଇଛି ପିଲା ଆମର। ଆଉ କେତେବେଳେ ଫୁଟେଇବୁ ବାବୁ? ବାଣ କେତେବେଳେ ଫୁଟେଇବୁ? ଏବେ ଫୁଟେଇବୁ? ଡିଆସିଲ ଗୁଡ଼ା ସାରିଦେନି, ଗୋଟିଏ ଡିଆସିଲ ଧରିକି ଆଇଛି।